ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ହୋପଫୁଲି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ନିଜର କେୟାର ନିଅନ୍ତୁ ଆଉ ମାନେ ଘର ଲୋକଙ୍କର କେୟାର ନିଅନ୍ତୁ ଆଉ ପ୍ରିକସନ୍ ସହିତ ହିଁ ରୁହନ୍ତୁ। ବାହାରକୁ ଗଲେ ମାସ୍କ ଲଗାନ୍ତୁ ଆଉ ସାନିଟାଇଜର ବେଶୀ ୟୁଜ୍ କରନ୍ତୁନି। ସାନିଟାଇଜରରେ ଏବେ କେମିକାଲ ବହୁତ ମିଶୁଛି, ତ ସାନିଟାଇଜର ୟୁଜ୍ କରୁଛନ୍ତି ଯଦି ହାତ ଭଲସେ ଧୁଅନ୍ତୁ। ତ ଏମିତି ନାହିଁ କି ସାନିଟାଇଜର ଲଗେଇଦେଲି ଭାଇ, ମୋ ହାତରୁ କୀଟାଣୁ ପଳେଇଲା, ସେମିତି ବିଲକୁଲ ବି ଭାବନ୍ତୁନି। ଯଦି ପାରୁଛନ୍ତି ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଆସିକି ଧୁଅନ୍ତୁ ସେ ଗ୍ଲୋଭ୍ସକୁ। ଆଉ ବାହାରକୁ ଯାଉଛନ୍ତି ଯଦି ଯୋଉ କ୍ଲୋଥ୍ସଟା ପିନ୍ଧିକି ଯାଉଛନ୍ତି ସେ କ୍ଲୋଥ୍ସଟା ଆଣିକି ମାନେ ଗରମ ପାଣିରେ ଧୁଅନ୍ତୁ, ନହେଲେ ସେଇଦିନ ଧୋଇ ଦିଅନ୍ତୁ। ତ ଜମା ବି ବାହାରୁ ଆସିଲା ପରେ କାହାକୁ ଟଚ୍ ୱଚ୍ କରନ୍ତୁନି। ତ ଭଲସେ ମାନେ କ୍ଲିନ୍ କ୍ଲିନ୍ ରୁହନ୍ତୁ, ତାକି ଆପଣଙ୍କ ଫ୍ୟାମିଲି ବି ସେଫ୍ ରହିବ ଆଉ ଆପଣ ବି ସେଫ୍ ରହିବେ। ତ ଏମିତି ତ ଲୋକମାନେ ଭାବୁଛନ୍ତି ହଁ ଘର ତଳେ ଛୁଆ ଖେଳୁଛି, ହଁ ଘର ତଳେ ବାପା ବସିଯାଆନ୍ତୁ କି ବୋଉ ବସିଯାଆନ୍ତୁ, ହଁ କ'ଣ ପ୍ରୋବ୍ଲେମ୍ ହେଉଛି ଏମିତି ଭାବି ଦେଉଛନ୍ତି ନା। ବଟ୍ ଏଇଟା ଏବେ ଏତେ ଲାଇଟଲି କ'ଣ ପାଇଁ ନେଉଛନ୍ତି ଲୋକ ମୁଁ ବୁଝିପାରୁନି। ମୋ ବୋଉ ବି ଇଭେନ୍ ମୋ କଥା ଶୁଣୁନି, ପଡ଼ିଶା ଘରକୁ ପଳଉଛି, ବସିଯାଉଛି, ତାଙ୍କ ଘରେ ଯାଇ ବସିକି କଥା ହେଉଛି। ତାକୁ ଯେତେବେଳେ ଭିଡ଼ିଓ କଲ୍ କଲେ ଭାଇ କାହା ଗୋଟେ ଘରେ ରହୁ ସେ ଥିବ, ମୁଁ ତାକୁ କହିବି ଆରେ କାହିଁକି ଯାଇଛୁ ନା, ହଁ ଏଇଠି ଆମ ଘର ପାଖରେ, ତୁ କ'ଣ ଏମିତି ହଉଛୁ ଗୋଟେ, ଏମିତି କହିକି ସେ ଫୋନ୍ କାଟିଦେବ। ତ ବୁଝୁନାହାନ୍ତି ଲୋକ, କ'ଣ ପାଇଁ କେଜାଣି ବୁଝୁନାହାନ୍ତି। ଆଉ କିନ୍ତୁ ବୁଝିବାକୁ ତ ପଡ଼ିବ। ଆଉ ପ୍ଲସ୍ ଛୁଆମାନଙ୍କୁ ଏମିତି ବାହାରେ ଖେଳିବାକୁ ଛାଡ଼ନ୍ତୁନି। ଯଦି 10 ବର୍ଷରୁ କମ୍ ଛୁଆ ଅଛନ୍ତି ତ ବାହାରକୁ ଛାଡ଼ନ୍ତୁନି। ଆଉ ବୟସ୍କ ଲୋକମାନଙ୍କୁ ତ ବିଲକୁଲ ବି ବାହାରକୁ ଯିବାକୁ ଦିଅନ୍ତୁନି। ନିଜେ ଯାଉଛନ୍ତି ଯଦି ସେଫ୍ଟି ସହିତ ଯାଆନ୍ତୁ ଆଉ ଆସିକି ପୁରା ଭଲସେ କ୍ଲିନ୍ ହୁଅନ୍ତୁ, ତାକି ଫ୍ୟାମିଲି ବି ସେଫ୍ ରହିବ। ତ ହଁ, କ'ଣ କହୁଥିଲି, କାଲି ରାତିରେ ଆକ୍ଚୁଆଲି ମୁଁ ମୋମୋ ବନେଇବି ବୋଲି କହିଥିଲି ଆପଣମାନଙ୍କୁ ନା। ତ କାଲି ମୋତେ ଏତେ ଟାୟାର୍ଡ଼ ଲାଗିଲା କି ମୁଁ ମୋମୋ କ'ଣ କିଛି ବନେଇଲିନି, ତ ଯାହା ଥିଲା ସେୟା ଖାଇଦେଇକି ଶୋଇପଡ଼ିଲି। ତ ଆଜି ଭାବିଲି ଆଉ ଭାତ ଖାଇବିନି, ରୁଟି ଖାଇବିନି, କିଛି ଖାଇବିନି, ତ ମୋମୋ ଖାଇବି ଭାବିଲି। ତ ସେଥିପାଇଁ ମୋମୋ ବନେଇବି ଆଜି। ତ ଚାଲନ୍ତୁ ଆମେ ମୋମୋ ବନେଇବା। ଆଉ ଆଜି ଆମେ ଦୁଇ ପ୍ରକାର ମୋମୋ ବନେଇବା, ଗୋଟେ ହେଉଛି ଚିଙ୍ଗୁଡ଼ି ମୋମୋ ଆଉ ଗୋଟେ ଚିକେନ୍ ମୋମୋ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଡୋଟେ ବନେଇ ନେଇଛି। ଏଥିରେ ଅଟା ଆଉ ମଇଦା ଦୁଇଟା ଯାକ ମିଶିଛି। ଆ ଦେହରେ ଟିକେ ହାଲକା ଭିନେଗାର ଆଡ଼୍ କରିଛି ତାକି ଅଟା ମଇଦା ଭଲସେ ମିଶିଯିବ ବୋଲି। ତ ମୁଁ ଆକୁ ଭଲସେ ଟିକେ ଲୁଣ ଦେଇକି ପାଣି ଦେଇକି ଭଲସେ ଚକୁଟି ନେଇଛି। ଆଉ ଏଇଟା ଟିକେ ସମୟ ମୁଁ ଘୋଡ଼େଇକି ରଖିଦେବି, ଆଉ ଟିକେ ସଫ୍ଟ ହେଇଯାଉ। ଆଉ ଏଠି ନେଇଛି ମୁଁ ପିଆଜ, ଟିକେ ଚିଙ୍ଗୁଡ଼ି ଆଉ ରସୁଣ ଆଉ ଗୋଲମରିଚକୁ ଛେଚିକି ନେଇଛି, ଟିକେ କଞ୍ଚା ଲଙ୍କା ନେଇଛି, ଟିକେ ଅଦା ପେଷ୍ଟ ନେଇଛି ଆଉ ଟିକେ ଗୋଲମରିଚ ପାଉଡର ଟିକେ ନେଇଛି ଅଲଗା। ତାପରେ ଏଠି ନେଇଛି ମୁଁ ଚିକେନ କିମା, ଯୋଉଟା ମିନ୍ସଡ ଚିକେନ କହୁଛନ୍ତି ତ। ଆଉ ଏଠି ଟିକେ ସୋୟା ସସ୍ ନେଇଛି ଆଉ ବାକି ଲୁଣ ହରିକା ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଆମେ ବନେଇବା ଚିକେନ ଆଉ ଚିଙ୍ଗୁଡ଼ି ମୋମୋ। ଆଉ ଆର ଚଟଣି ପାଇଁ ମୁଁ ନେଇଛି ଏଠି ଟମାଟର ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଭାଜି ଦେଇଥିଲି, ଆଉ ଉପରୁ ମୁଁ ଟିକେ ଶୁଖିଲା ଲଙ୍କା ଚଟଣି ଦେଇଛି। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଆଉ ଯଦି ଆପଣଙ୍କ ପାଖରେ ଚିନା ବାଦାମ ଅଛି ତ ଚିନା ବାଦାମ ବି ଆ ଦେହରେ ପକେଇକି ଚଟଣି ବନେଇ ପାରିବେ। ମୁଁ ଏଇଠି ଗୋଟେ ଥାଳି ନେଇଛି ଆଉ ବେଲଣା କାଠି ନେଇଛି ବେଲିବା ପାଇଁ, କାରଣ ବେଲଣା ପେଡ଼ିରେ ଭଲସେ ବେଲି ହବନି ଆଉ ଟିକେ ସେଇଟା ଚିପକି ଯିବ। ତ ଥାଳିରେ ପ୍ରପରଲି ବେଲି ହବ, ସେଥିପାଇଁ ମୁଁ ଥାଳି ଏଠି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ମାର୍ବଲ ବଗେରା ଅଛି ସେଥିରେ ବି ଆପଣ କରିପାରିବେ। ଏଇଠି ଚିକେନରେ ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ ରସୁଣ ଛେଚା, ଟିକେ ଅଦା ପେଷ୍ଟ ଆଉ ସୋୟା ସସ୍, ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଟିକେ ତେଲ ପକେଇ ଦେଇଛି। ଆକୁ ଭଲସେ ମିକ୍ସ କରିନେବା। ମୁଁ କିଛିଟା ବେଲି ସାରିଲିଣି ଆଉ ଏଠି ଚିକେନ ଆଉ ଚିଙ୍ଗୁଡ଼ିକୁ ମୁଁ ଭଲସେ ମିକ୍ସ ବି କରିଦେଇଛି। ତ ଏବେ ଏଇଟା ବନେଇ ନେବା, ମୋମୋ ଗୁଡ଼ା ଷ୍ଟଫିଙ୍ଗସ୍ ଦେଇଦେବା ଏଥିରେ। ତ ଚାଲନ୍ତୁ।
ୟାକୁ ଢକିଦେବା। ଢକିକି 20ରୁ 25 ମିନିଟ୍ ପୁଣି ୟାକୁ ଷ୍ଟିମ୍ କରିବା। ତାପରେ ମୁଁ ସର୍ଭ କରିକି ଦେଖାଉଛି କେମିତି ହେଇଛି। ଏଇଟା ଯେହେତୁ ଅଟା ମିକ୍ସ ହେଇଛି, ତ ଏଇଟା ଟିକେ କଲର୍ ଆର ବ୍ରାଉନିସ୍ ରହିବ, ହ୍ୱାଇଟ୍ ରହିବନି। ତ ବନିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ତ ଏଠି ମୁଁ ମୋମୋ ସର୍ଭ କରି ନେଇଛି। ଗୋଟେ ଗୋଟେ ଫାଟି ଯାଇଛି। ତ ଏଇଟା ଟିକେ ହାଲକା ବ୍ରାଉନିସ୍ ହିଁ ଅଛି ଅଟାର ମୋମୋ ଯେହେତୁ। ତ ଚଟନି ବି ତା ସହିତ ସର୍ଭ କରି ନେଇଛି। ଯାଉଛି ଫଟାଫଟ ଖାଇବି।
ସୋ ମୋମୋ ନେଇ ଆସିଲିଣି ଖାଇବି ବୋଲି। କେମିତି ଲାଗୁଛି କହୁଛି। ଭଲ ଲାଗୁଛି। ଚଟଣିଟା ମସ୍ତ ଚାଙ୍ଗା ହେଇଛି। ବହୁତ ଜୋରରେ ଭୋକ ଲାଗୁଥିଲା। ଚିଙ୍ଗୁଡ଼ି ମୋମୋଟା ଖାଇଲି ମୁଁ ଏବେ, ବଢ଼ିଆ ଲାଗୁଛି। ତ ଘରେ ଏମିତି ଥରେ ମୋମୋ ବନେଇକି ଟ୍ରାଏ କରନ୍ତୁ। ଆକ୍ଚୁଆଲି ଏଇଟା ଟିବେଟାନ୍ ଡିଶ୍ଟା, ଯେଉଁ ତିବ୍ବତୀ ଡିଶ୍ଟା। ନେପାଳରେ ନେପାଳୀ ଲୋକମାନେ ସେଠି ଯାଉଥିଲେ ନା, ତ ଯିବା ଆସିବା ଭିତରେ ସେମାନେ ସେଇ ରେସିପି, ସେଇ ପ୍ରଜାତିକୁ କ'ଣ କହନ୍ତି ମୋର ମନେ ପଡ଼ୁନି, ବଟ୍ ସେମାନେ ଏଇ ରେସିପିଟା ସେଇଠୁ ଶିଖିକି ଆସିକି ନେପାଳରେ ଷ୍ଟାର୍ଟ କରିଥିଲେ। ତ ସେଇଥିପାଇଁ ୟାକୁ ନେପାଳୀ ଡିଶ୍, ନେପାଳୀ ଡିଶ୍ କହୁଛନ୍ତି। ନହେଲେ ଏଇଟା ଆକ୍ଚୁଆଲି ତିବ୍ବତୀ ଡିଶ୍ଟା। ଆକ୍ଚୁଆଲି ଏଇଟା ସବୁବେଳେ ବି ଖାଆନ୍ତିନି। ଯେତେବେଳେ ଟାଇମ୍ ଥାଏ ତିବ୍ବତୀ ଲୋକଙ୍କ ପାଖରେ, ସେମାନେ ଅଟା ଆଉ ମଇଦା ଯଦି ତାଙ୍କର ଫ୍ଲୋର୍ ଗୁଡ଼ା ବଞ୍ଚି ଯାଇଥିବ, ସେମାନେ କିଛି ଖାଇବା ବନେଇବାକୁ ଚାହୁଁଥିବେ, ବଟ୍ ତାଙ୍କୁ ଗୋଟେ ଭଲ କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଉଛି, ତ ସେମାନେ ଏଇଟା ବନେଇବା ମାନେ ଗୋଟେ ଆଇଡ଼ିଆ ବନେଇକି ଏମିତି ଗୋଟେ ବନେଇଥିଲେ। ବାକି ମୋତେ ତ ଭଲ ଲାଗୁଛି ମୋ ମୋମୋଟା। ବହୁତ ଜୋରରେ ଭୋକ କରୁଥିଲା। ଆପଣ ଘରେ ଥରେ ଏଇଟା ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। କିଛି ଜଣଙ୍କୁ ସେମିତିରେ ବି ମୋମୋ ବନେଇବା ଆସୁଥିବ, ବଟ୍ ଏଇଟା ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କି ମୋତେ କହିବେ। ଭିନେଗାର ଆଉ ଭିନେଗାରଟା କିନ୍ତୁ ଯାହାହେଲେ ବି ପକେଇବେ ଅଟା ଆଉ ମଇଦା ଯଦି ମିକ୍ସ କରି କରୁଛନ୍ତି, ନହେଲେ ଅଟା ଆଉ ମଇଦା ମିକ୍ସ ହେବନି ପ୍ରପରଲି। ତ ବନେଇକି ମୋତେ କୁହନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକିରେ ରହିଲି। ମୁଁ ଖାଇବି ଏବେ। ଖାଇକି ତାପରେ ନେକ୍ସଟ ଯଦି ଭିଡ଼ିଓ ବନେଇଲି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।